ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ପୁରା ଇଜି ପ୍ରୋସେସ୍ରେ ବିରିୟାନୀ ବନେଇକି ଦେଖିବି। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଚାଉଳ ପୁରା ଗୋଟା ଗୋଟା ହେଇ ରହିଥିବ, ଟୋଟାଲି ଭାଙ୍ଗିବନି ଆଉ ପୁରା ଇଜି ପ୍ରୋସେସ୍। ଥରେ ଆପଣ ନିଶ୍ଚୟ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବିରିୟାନୀଟା ପୁରା ମସ୍ତ ଲାଗିବ। ତା ପାଇଁ ମୁଁ ଏଠି 2 ଗ୍ଲାସ୍ ବସୁମତୀ ରାଇସ୍ ନେଇଛି। ଏଥିରେ ଆମେ ପାଣି ଦେଇକି ହାତରେ ସଫ୍ଟଲି ଧୋଇଦେବା। ଏକୁ ଆପଣ ପୁରା ମନ୍ଥି ମନ୍ଥି ଧୋଇବେନି, ଏମିତି ଅଧା ଅଧା ସଫ୍ଟ କରି ଧୋଇକି ପାଣି ଫିଙ୍ଗି ଦେଇକି ଆମେ ପୁଣି ଏଥିରେ ପାଣି ପକାଇକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜେଇ ଦେବା। ତାପରେ ମୁଁ ପିଆଜ ଭାଜିବା ପାଇଁ ପିଆଜ କିଛି କାଟି ନେଇଛି। ତେଲଟା ପୁରା ହିଟ୍ ହେଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲ ପିଆଜଟିକୁ ଭଲରେ ଫ୍ରାଏ କରିଦେବା। ଏପଟ ସେପଟ କରି ଆମ ପିଆଜ ଫ୍ରାଏ ବି ରେଡ଼ି ହେଇଛି। ଏକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଆମେ ବିରିୟାନୀ ରାନ୍ଧିବା ପାଇଁ ଚାଉଳଟିକୁ ଗୋଟେ ଡେକ୍ଚିରେ ମୁଁ ନେଇଛି ପାଣି। ପାଣିର ସେମିତି କିଛି ମାପ ନାହିଁ, ଆମେ ଯେମିତି ଭାତ କୁକ୍ କରୁଛେ ସେମିତି ପାଣି ନେବା। ତାପରେ ସେଥିରେ ଦେବା ଲୁଣ ଆଉ କିଛି ଗୋଟା ମସଲା। ମୁଁ ଅଧିକ କିଛି ଗୋଟା ମସଲା ୟୁଜ୍ କରୁନି, କାରଣ ଆମ ଘରେ ଏହାକୁ ଖାଇବାକୁ ମସଲା ଗୁଡ଼ିକ ପସନ୍ଦ କରନ୍ତିନି। ତାପରେ ସେଥିରେ ଦେଲି ତେଲ ଅଳ୍ପ। ତାପରେ ଏଥିରେ ମୁଁ ପରିବା ନେଇଛି, ପରିବାଟିକୁ ଭଲରେ ଧୋଇ ଦେଇଛି। ଆପଣ ଆପଣଙ୍କ ହିସାବରେ ଯାହା ଯାହା ପରିବା ଚାହେଁ ନେଇପାରିବେ ବିରିୟାନୀ ପରିବା। ତାପରେ ମୁଁ ସେଥିରେ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା କିଛି। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦହି ଅଧ ପ୍ୟାକେଟ୍ର ଅଧା ମୁଁ ଏଥିରେ ନେଇଛି। ତାପରେ ଏକୁ ବିରିୟାନୀରେ ମୋଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଦରକାର, ସେଇଟା ହେଉଛି ବିରିୟାନୀ ମସଲା। ଆପଣ କମ୍ପଲସରି ନେବେ। ମୁଁ ପୁରା ଗୋଟେ ଚାମଚ ପୁରା ନେଇଛି ବିରିୟାନୀ ମସଲା। ତାପରେ ଏଥିରେ କିଛି ବିରିୟାନୀ ପାଇଁ ଫ୍ରାଇ ରଖିଥିବା ଅନିଅନ୍ ପକାଇଦେଲି। ତାପରେ କାଟିକି ରଖିଥିବା ଧନିଆ ଆଉ ପୋଦିନା ପତ୍ର ବି ପକାଇଦେବା। ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ହିଁ ଆଡ଼୍ କରିଛି। ପୁରା ସିମ୍ପଲ୍ ବନେଇଛି, କିଛି ବି କଷ୍ଟ ନାହିଁ। ତାପରେ ହାତରେ ଗୋଳେଇ ଦେବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି, ସେଇଟା ବି ଗୋଟେ ଚାମଚ ପକାଇକି ଭଲରେ ହାତରେ ମିଶାଇ ଦେବା। ତାପରେ ଗୋଟେ 5 ମିନିଟ୍ ଏମିତି ଛାଡ଼ିଦେବା ଆମେ। ତାପରେ ସେଥିରେ ଦେଲି ହିଟ୍ କରିଥିବା ତେଲ 2 ଚାମଚ। ଆଉ ଥରେ ଏକ ହାତରେ ଭଲରେ ଗୋଳେଇ ଦେଇକି ଚୁଲିରେ ଆମେ ଏହାକୁ ବସେଇଦେବା ସିଝିବା ପାଇଁ ପରିବା ତକ। ତାପରେ ଏଠି ମୋର ବିରିୟାନୀ ପାଇଁ ପାଣି ବି ଫୁଟିଗଲାଣି। ତାପରେ ଏଥିରେ ରାଇସ୍ଟା ପକାଇ ଦେଇକି ଭଲରେ ଗୋଳେଇକି ୟାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖ, ପରିବା ବି ଏପଟେ ସିଝିଗଲାଣି। ପରିବାଟାକୁ ବହୁତ ସିଝେଇବିନି, ବିରିୟାନୀ ରାଇସ୍ ବି ଆମେ ଗୋଟେ 70% ସିଝିବା ଦରକାର। ବହୁତ ସିଝିଲେ ଏଇଟା ଆମ ପୁରା ନରମ ହେଇଯିବ। ତାପରେ ଏପଟେ ପରିବା ବି ଅଧା ସିଝିଗଲାଣି। ତାପରେ ଏହାକୁ ଆମେ ଲେୟାର କରି ପକାଇଦେବା। ଏପଟେ ଏମିତି ଛାଣି ଦେଇକି ସେପଟେ ପରିବାରେ ପକାଇଦେବେ। ଆପଣ ପୁରା ଛାଣିବା ଦରକାର ନାହିଁ, ଏମିତି ପାଣି ପାଣି। ଗୋଟେ ଲେୟାର ହେଲା ପରେ ସେଥିରେ ରଖିଥିବା ଫ୍ରାଏଡ଼୍ ଅନିଅନ୍ ପକାଇଦେବା ଆଉ ଧନିଆ ପତ୍ର, ପୋଦିନା ପତ୍ର ବି ଏଥିରେ କାଟିକି ରଖିଥିବା ପକାଇଦେବା। ତାପରେ ଆଉ ଗୋଟେ ଲେୟାର ଏଥିରେ ରାଇସ୍ ପକାଇ ଦେଇକି ପୁଣି ଆମେ ଧନିଆ ପତ୍ର, ପୋଦିନା ପତ୍ର ପକାଇ ଦେଇକି ଘୋଡ଼େଇକି ୟାକୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। ଯଦି ଆପଣଙ୍କ ଡେକ୍ଚି ପତଳା ଥାଏ, ତାହେଲେ ଦମ୍ ଦେବେ। ଯଦି ଡେକ୍ଚି ମୋଟା ଅଛି, ସେମିତି ହିଁ ୟାକୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିଦେବେ। ଦେଖିବେ, ବିରିୟାନୀ ପୁରା ମସ୍ତ ବନିବ, ଗୋଟା ଗୋଟା ହେଇକି ରାଇସ୍ ରହିବ। ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋ ସହ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ତଳରୁ ଘାଣ୍ଟି ଘାଣ୍ଟି ପରିବାଟି ସବୁତକ ମିଶେଇକି ପକାଇଦେବା। ଏହାକୁ ଆପଣ କୁଚୁମ୍ବର ସହିତ ଖାଇଲେ ମସ୍ତ ଲାଗିବ।